Friends, welcome to my YouTube channel Odia ବୋ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆଶା କରୁଛି ଆପଣଙ୍କର ପରିବାର ସବୁବେଳେ ସୁଖ ଶାନ୍ତିରେ ରହୁ, ଆପଣ ବି ବହୁତ ଭଲରେ ରୁହନ୍ତୁ, ଆପଣଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଆଙ୍କର ଡେଥ୍ ହେଇଗଲା ପରେ ପରେ ଇଏ ହେଉଛି ମୋ ଝିଆରୀ ନିକିଲି। ଅପାକୁ ତେଲ ଲଗେଇଦେବେ। ତୁ ନିଜେ ଲଗେଇ ଜାଣିଛୁ?
ଆଣେ, ମୁଇଁ ଲଗେଇଦେବି, ଆଣେ। ଭାଙ୍ଗିଯିବ ନା ଭାଙ୍ଗିଯିବ?
ଦେ, ଅପାକୁ ଦେ। ଗୋଟେ ଖୁସି ଆଉ ଟିକେ କହିଦେଲୁ ଯେ ଗୁଡ଼ ଡାକିଦେଲୁ ଟିକେ।
ମୁଲି ବାପା ଟିକେ ଡାକିଦେଲୁ, ଡାକିଦେଲୁ ମୁଲି ମୁଲି। ଓଇ କାଇଁ ହେଇଛି?
ମୁଢି କେମିତି ଡାକୁଛି?
ଏ ଯେ ମୁଢି ବାପା ଡାକିଦେଲୁ, ତ ମାମା ରେକର୍ଡିଂ କରି ରଖିଦିବ। ମୁଲି ମୁଲି।
କାଇଁ ହେଲା ଚଷମା? ହେଲା ନାହିଁ, ଗୋଟେ ଆଖିରେ ତ ଦେଖା ଯାଉଛି।
ଦେଖା କାଇଁ? ମତେ ଦେଖାଉନି ଠିକରେ।
କାନଟା କାନ ଉପରକୁ ଦିଅ। କହ ଟିକେ, ମୁଢି ଡାକିଦେଲୁ, କେମିତି ଡାକୁଛି? ଏଇ ଇଆଡ଼େ କହ, ଇଆଡ଼େ କହ। କେମିତି ମୁଢି ଡାକୁଛି ତମ ସାହି ଆଡ଼େ? କେମିତି ଡାକୁଛି ତମ ଘର ଆଡ଼େ? ଆଉନି। ଏଇଟା ନାଇଁ ଯାଏ କ୍ଲିପ୍। ପାଣି ଚାଲ ଚାଲ, ନଳକୂଅରୁ ପାଣି ମାରିଦେବି।
ଓଇ ଆମେ ବାଡ଼ି ଦେବି, ରହ, ତ ମୁଣ୍ଡ ବାଜିବ, ତ ପାହାଡ଼ ମରିଯିବ।
ଏଇଠି କାଖରେ ଧରିବୁ, କେମିତି ଧରିବୁ କାଖରେ? କେ ଜାଣି ଏଟା କୋଉଠୁ ଆଣିଛି ଥିବ, ଆମର ତ ନୁହେଁ ନା, କାଠୁ ଆଣିଛି କେ ଜାଣି।
ଏଇଟା ମୁଣ୍ଡ ବାଜିବ।
ହଁ, ଏଇଠି କାଖରେ ଧ, ତୋ ମା ଯେମିତି ଆଣୁଛି ପାଣି, ଧରିନି କାଖରେ।
ତ ମାମା ଫଟୋ ଉଠାବ, କାଖରେ ଧ, କାଖରେ ଧ। ତ ମାମା ନେଇ ଦେ, ତ ମାମା ନେଇ।
ସେଇଟା ଥିଲା ସକାଳର ଭିଡ଼ିଓ ମୋ ଝିଆରୀ ନିକିଲିର। ଆଜି ଆମ ଘରେ କେହି ବି ନାହାନ୍ତି, ଘର ଖାଲି ଏକା ଏକା ଲାଗୁଛି, କିଛି ବି ଭଲ ଲାଗୁନି। ମୋ ଝିଆରୀ, ପୁତୁରା, ଦିଅର, ଯା ସମସ୍ତେ ମାମୁଁ ଗାଁକୁ ଯାଇଛନ୍ତି। ପୁଅ ସ୍କୁଲକୁ ପଳେଇଛି, ଧନ ବି ନାହାନ୍ତି, ସେ କାମ କରି ଯାଇଛନ୍ତି। ବାପା ବି ନାହାନ୍ତି, ବାପା ସକାଳେ ଚାହା ପିଇକି ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ବୋଧେ କାଜୁ ଫିଲ୍ଡ ଆଡ଼େ ଯାଇଛନ୍ତି। ଏଇଟା ହେଉଛି 10:30ର ଭିଡ଼ିଓ। ମୁଁ ରୋଷେଇ କରିସାରିଲିଣି, ରୋଷେଇ ସରିଲାଣି। ଦେଖ, ଘର ପୁରା ଖାଲି ଖାଲି ଲାଗୁଛି, ଛୋଟ ଛୁଆର ନାହାନ୍ତି ନା, ଘର ଖାଁ ଖାଁ ଲାଗୁଛି, କିଛି ବି ଭଲ ଲାଗୁନି। ଏଠି ମୁଁ ବିରି ଚାଉଳ ରାତିରୁ ବତୁରେଇ ଦେଇଛି, ହେଲେ ବି ଏପର୍ଯ୍ୟନ୍ତ ବାଟିନି କି ଚୋପା ଛଡ଼େଇନି ବିରିରୁ। ଏବେ ତ ରୋଷେଇ ସରିଗଲାଣି। ହଉ ଚାଲ, ବିରିରୁ ସବୁ ଚୋପା ଛଡ଼େଇକି ବିରି ଚାଉଳ ବାଟିଦେବା। ଧନ କହୁଥିଲେ ବରା କରିବା ପାଇଁ, ଦେଖିବା କ'ଣ ହେଉଛି, ଚକୁଳି ହେବ ନା ବରା ହେବ ଆଗକୁ ଦେଖାଯିବ। ହଉ ଚାଲ, ବ୍ୟାଗ ବିରିରୁ ସବୁ ଚୋପା କାଢ଼ିଦେବା। ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ ଯେଉଁ ରଖିବା ପାଇଁ ଫୋନ୍, ସେଥିପାଇଁ ମୁଁ ଗୋଟେ ହାତରେ ଏମିତି ଚୋପା ଛଡ଼ଉଛି ଆଉ ଗୋଟେ ହାତରେ ଫୋନ୍ ଧରିଛି। ହଉ ତାହେଲେ ଚାଲନ୍ତୁ, ବିରିରୁ ସବୁ ଚୋପା ବାହାର କରିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଜମା ବି ଅଧାରୁ ରହିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମୁଁ କେମିତି ଜାଣିବି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି କି ନାହିଁ ବୋଲି। ଏଠି ଦେଖନ୍ତୁ, ମୁଁ ବିରିରୁ ଚୋପା ବାହାର କରିକି ଥୋଇଦେଲି। ତାପରେ ସେଠୁ ଆମେ ଖାଇସାରିବା ପରେ ମୁଁ ଏଇଟା ବାଟୁଛି ବିରି ଚାଉଳ। ବିରି ସବୁ ବାଟି ସାରିଲିଣି, ଏଇଟା ହେଉଛି ଚାଉଳଟା ବାଟୁଛି। ବିରି ଚାଉଳ ସବୁ ବାଟି ସାରିଲା ପରେ ଛାତ ଉପରକୁ ଯିବାକୁ ପଡ଼ିବ। ସବୁ ଲୁଗାପଟା ଖରାରେ ଶୁଖୁଛି। ଦେଖ, ଏଇଟା ବିରି ଚାଉଳ ମୁଁ ବାଟିଦେଲି, ଏଇଟା ଚାଉଳଟା, ଏଇଟା ହେଉଛି ବିରି। ବେଶୀ ପାଣିଆ କରିନି, ଟିକେ ଭାବୁଛି ବରା କରିବି ବୋଲି, ସେଥିପାଇଁ ଏତିକିରେ ହିଁ ରଖିଛି। ଦେଖ, ବେଶୀ ପାଣି ହେଇନି।
ଖରା ତ ବହୁତ ଜୋରରେ ହେଉଛି, ସବୁ ଲୁଗାରୁ ରଙ୍ଗ ଛାଡ଼ିଗଲା। ଏବେ ତ ମୁଁ ଖାଇକି ଉଠିକି ସବୁ ବିରି ଆଉ ଚାଉଳ ଯେଉଁ ବତୁରେଇଥିଲି ତାକୁ ବାଟିଦେଲି, କିନ୍ତୁ ଶୋଇ ହେବନି ଏବେ, ବାପା ନାହାନ୍ତି, ବାପା ଆସିଲେ ଖାଇବେ। ଦେଖ, ଏଇଟା ଆମ ଛାତ ଆଡ଼େ ମୁଁ ଲୁଗା ଶୁଖେଇ ଦେଇଛି। ଏଇଟା ସବୁ ହଳଦୀ ମୁଁ ଖରାରେ ଶୁଖେଇ ଦେଇଛି ସିଝେଇକି। ହଳଦୀକି ଶୁଖିବା ପାଇଁ ପୁରା 2 ମାସ ଲାଗିବ। 2 ମାସ ଲାଗିଲେ ଯାଇକି ହଳଦୀ ପୁରା ଖଣ୍ଡ ଖଣ୍ଡ ହେଇକି ବାହାରିବ। ଏସବୁ ହଳଦୀ ସବୁ ମୁଁ ସିଝେଇଛି। ଯେତେବେଳେ ମା ଥିଲେ ସେତେବେଳେ ମା ସିଝାଉଥିଲେ, ଯେହେତୁ ମା ଏବେ ନାହାନ୍ତି ଆଉ କ'ଣ କରିବା।
ସବୁ କାମ ତ ନିଜେ କରିବାକୁ ପଡ଼ୁଛି। ମାଆଙ୍କର ଡେଥ୍ ହେଇଗଲା ପରେ ପରେ ମୁଁ ହଳଦୀ ସିଝେଇ ଜାଣିନଥିଲି। ତାପରେ ଏବେ ଧୀରେ ଧୀରେ ସବୁ ଶିଖିବାକୁ ପଡ଼ୁଛି। ଆଉ କିଏ ସବୁ କରିବ ଘରର କାମ? ବୋହୂ ହେଲା ପରେ ତ ସବୁ କିଛି କରିବାକୁ ପଡ଼ିବ, ଜଣେ ନାରୀ ଜାଣିଥିବ। ହଉ ଚାଲ ଯିବା, ଲୁଗାପଟା ସବୁ ତୋଳିକି ନେଇକି ଘରେ ରଖିଦେବା। ଘରେ ସବୁ ଭାଙ୍ଗିବି। ଏଠି ତ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଆଉ ଭାଙ୍ଗି ପାରିବିନି। ହଉ ଚାଲ, ଘରେ ଏଠି ମୁଁ ଭାଙ୍ଗି ଦେଇକି ଆପଣଙ୍କ ସହିତ ଘରେ ଯାଇ କଥା ହେଉଛି। ଗୋଟେ ଟେଷ୍ଟ
ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଆମର ବରା ତିଆରି ହେବ।
ବରା କି
ପୁଅ, ଇଏ ରୋଷେଇଆ ହେଇଛି
ଆଜି ମୋ ହଜବେଣ୍ଡଙ୍କ ହାତରୁ ସମସ୍ତେ ବରା ଖାଇବେ, ନିଶ୍ଚୟ ଆସିବେ।
ବରା?
ଆଜି, ବରା ରୋଷେଇଆ।
ସେ ବହୁତ ବଢ଼ିଆ। ହଜବେଣ୍ଡକୁ ସବୁ ରୋଷେଇ ଜଣା, କିନ୍ତୁ ସେ ଟିକେ ପୁରା ସାଇଲେଣ୍ଟ, ବେଶୀ କାହା ସହିତ କଥାବାର୍ତ୍ତା ହେବା ସେ ବେଶୀ ଭଲ ପାଆନ୍ତିନି।
ଆଜି ବାବା ତଳେ ଥିଲା କଣ
ଯେଉଁଟେ କଥା ପଡ଼ିବ ସେ ଖାଲି କହିବେ ବାସ୍, କିନ୍ତୁ ବହୁତ ନର୍ମାଲ୍ ସେ।
ତତେ ବେଶୀ ଆଇଛି, ତୁ ଗଲୁ ଦେଖି ଆସ କର।
ଆଉ ରୋଷେଇ ଉପରେ ସେ ବହୁତ ଟପର୍ ମୋଠୁ ବି।
ୱାଓ, ଚଲ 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 ଚଲ।
ମୁଁ ତ ମ୍ୟାରେଜ୍ ବେଳେ ମୋତେ ବେଶୀ ସେ କିଛି ରୋଷେଇ ଆସିନଥିଲା।
ଏ ପୁରୁଣି
ମୁଁ ଖାଲି ଭାତ ଆଉ ଆଳୁ ଭଜା ଏତିକି ହିଁ ରୋଷେଇ ଜାଣିଥିଲି, ଆଉ କିଛି ବି ଜାଣିନଥିଲି।
ତୁ ଚପଲ ଖୋଲିକି ବାହାରେ ଆସେ। ହଁ, ସେଇଠି ଚଟୁ ସେପଟେ।
ଆଙ୍କର ଏଠି ବେଶୀ ଆଇଁଷ ସବୁ ରୋଷେଇ କହିବାକୁ ଗଲେ ବର୍ଷେ ଖଣ୍ଡେ ମୁଁ ତାଙ୍କଠୁ ହିଁ ରୋଷେଇ ଶିଖିଛି।
ଏ ଗୋଟିଏ ଖାଲି ଟେଷ୍ଟ ହବ ଆଗ ଆଉ ନା।
କାଇଁ କଣ କରିବ ଯେ?
ମାନେ କହିବେ ଏମିତି ପକେଇବ, ଏମିତି ପକେଇବ, ଏମିତି କହିକି ତାଙ୍କଠୁ ରୋଷେଇ ଶିଖିକି ଆଜି ମୁଁ ରୋଷେଇ ସବୁ କରୁଛି।
ତୁ ଆସିଲୁ ଗୋଟେ ଆଗ କରିବୁ ରେ ବାବା, ତୁ ଆସେ ଆଗ କର ଗୋଟେ।
ଆଉ
ମୁଁ ଗୋଟେ କରିବି ତେଲରେ ମୁଁ କରିପାରିବିନି।
ହଁ ହଁ, ବଡ଼ ହେଲେ ଯଦି ପାଠ ନ ପଢ଼ିବ, ବରା ଛାଣିବ ରୋହିତ ବାପାଙ୍କ ଭଳି।
କାଇଁ ଏଥିରେ ଯେ କଣ ଖାଲି ଧୁନୁ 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 ଫାସୁଛି ଆମ ଖାଲି ଡଙ୍ଗା।
ହଁ, ତୁ ଖାଇବୁନି
ଏଥିରେ ଡଙ୍ଗା ଫସେଇ ଦେଲେ ପୁଡ଼ିଯିବନି?
କି ଡଙ୍ଗା
କାଗଜ ଡଙ୍ଗା କରିନା ପୁଡ଼ିଯିବନି ନା?
ଏଟା ରହିବ
1100 ବଢ଼ିଆ।
କ'ଣ ଖାଲି ହାତରେ? ଏ ଭାଇ, ଦେଖିକି ଦେଖିକି ଦେଖିକି। ହଁ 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 ହଁ, ଆମର ତ ଏ ଗୋଟେ ବଡ଼ ମିସ୍ତ୍ରୀ ଆଉ ନା। ଏଇ ତେଲରେ ତ କ'ଣ ହାତ ଫାତ ଲାଗିଯିବ ନା କ'ଣ? ଗୋଟେ ଗେଲ ଲାଗିଛି ନା କ'ଣ?
ଗେଲ ଲାଗିଛି, ତା ହାତରେ ଲାଗିଗଲେ ବରାରେ ଲାଗିଯିବ।
ତୁ ଚପଲ ପୁଅ, ଚପଲ ଗୋଟେ ନୂଆ ଚପଲ ଆଣିଛୁ ବୋଲି ମାନେ ଚପଲଟା ଜମା ଟୋଟାଲି ବାହାର କରନି ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଆଜି ନୂଆ ଚପଲ ଆଣିଛି ବୋଲି ପାଦରୁ ଟୋଟାଲି ସେ ଚପଲ ଖୋଲୁନି।
ଚପଲଟା ଆଉ ଖୋଲିବନି କି? ତମେ ଚପଲ ଖୋଲିବନି?
ଘର ଭିତରକୁ ଆସିଲେ ବି ସେ ଚପଲ ପିନ୍ଧିକି ଆସୁଛି।
ତୁ ତମେ ଆଉ କିଛି ବି କଥା ମାନୁନ ବାବା।
କ'ଣ କହିବ ଏ ପିଲାକୁ?
ହଉ, ଟେଷ୍ଟ କର, ଲୁଣ ଲାଗିଛି ନା ନାହିଁ। ବରା ପୁରା ପିଓର ଦେଶୀ ବରା ଆଜି ନା।
ଏ କାଇଁ କଣ ହେଇଛି? ଟିକେ ନା କଣ ହେଇଛି?
ଗରମ ଥିବ, ଗରମ ଥିବ ଏବେ, ସାଙ୍ଗେ ସାଙ୍ଗେ ଧରନି।
ଗରମ ଥିବ ବାବୁ, ଝିଅ ଗରମ ଥିବ, ଝିଅରେ ଗରମ ଥିବ, ଝିଅ ଗରମ ଥିବ।
ହୁଁ, ହେଲା, ଚପଲ ଖୋଲିଦେଲ, କେତେ ବଢ଼ିଆ ପିଲା। ଏ ଭାଇ, ମାନେ ଆଉ ଜରି ବୋଧେ କିଛି ଦରକାର ନାହିଁ। ହେଁ, କ'ଣ
ଖାଇବିନି ଏରା।
ହଉ ନ ଖାଅ। ମୋ ପୁଅକୁ ଖାଲି ବିରି ଚାଉଳର ଚକୁଳି ଦରକାର, ଆଉ କିଛି ଦରକାର ନାହିଁ।
କେଡେ ଦୂର କଣ ହବ
କୋଉ ଚକୁଳି ଖାଇବ? ଖାଲି ଧଳା ଚକୁଳି?
ମା?
ଆଜ୍ଞା,
ଫିଙ୍ଗି ଦେଲେ କଣ ହବ?
କ'ଣଟା ଫିଙ୍ଗିଦେବ?
ଏଇଟା ସବୁରାକ କେଡେ ମାମା ଫିଙ୍ଗି ଦେଲେ ଯେ ହେଲେ ଦେଖୁନ, ଦେଖ ଏଇଟା ମ ଏଇଟା ବଡ କରିଦେଲେ ପୁରା ବଡ ହବନି, ପୁରା ବଡ ବଡଟା, ବଡ ବଡଟା କଲ,
ହୁଁ, ଫିଙ୍ଗିଦେଲେ। ହୁଁ ହୁଁ ହୁଁ, ବଡ଼ଟା ହବନି।
ବଡଟେ ବଡରେ କର।
ହଉ, ଲାଷ୍ଟରେ କରିବା।
ଏଇନେ ଟିକେ କର, କେତେ ହେଇଛି ଦେଖ।
ହାତରେ ଧରନି, ହାତରେ ଧରନି ରେ, ତାତି ଫାତି ଯିବ ନା କ'ଣ? ଏ ଚଟୁରେ ଧର,
ଚଟୁରେ ଧରନୁ,
ଚଟୁରେ ଧର।
ଏଇଠି ନିଅ ଚଟୁ, ଚଟୁ,
ରୁହ ରିସୁ, ତମେ ହେଠୁ ଯାଅ। ତେଲ ଦେଖ ଫୁଟୁଛି କଡ଼କଡ଼, ମତେ ବାହାରେ ଭୟ ଲାଗୁଛି।
ଚଟୁ ଏଠି ନିଅ, ଏଠି ନିଅ ଚଟୁ। ଯିବାନି।
ବାବା, ଏଟା ତଳେ ପକେଇଲ।
ଧୋଇଦେଲେ ହବନି, ପୋଛିଦେଲେ ହବନି।
ତା ହାତରେ ବରା ଛାଣି ହେଇଯିବ।
ବିୟର ହାତ ବରା।
ବିୟର।
ବିୟର ମାନେ ଭାଲୁ ତ?
ହଁ, ଭାଲୁ।
ବାବା ଆଉ ମାମା ଭାଲୁ।
ହଁ, ବାବା ଆଉ ମାମା ଭାଲୁ। ଆଉ ତମେ କ'ଣ ଭାଲୁ ମାନଙ୍କର ଛୁଆ?
ମୁଁ ଲୋକ।
ତମେ ଲୋକ?
ମୁଁ ଭାଲୁ।
ତମେ ଭାଲୁର ଛୁଆ?
ନାଇଁ, ମୁଁ ଭାଲୁ ଖାଇଦେବି ସବୁ।
ଆଉ ଆମେ ଯଦି ବାବାକୁ ମାମା ଭାଲୁ, ତାହେଲେ ତମେ ତ ତାହେଲେ ଭାଲୁର ଛୁଆ।
ମୁଁ ଖାଇଦେବି ସବୁ। 1, 2, 3।
କହିଦେଲୁ ପଡ଼ିକି କଜିଏ, ଶୀଘ୍ର ଶୀଘ୍ର ଆସ, ଆମ ବରା ବାବା ଛାଣୁଛନ୍ତି, ଖାଇବ।
ଶୀଘ୍ର ଶୀଘ୍ର ଆସ, ଆମ ବରା ବାବା ଛାଣୁଛନ୍ତି, ଖାଇବ।
ଆସ।
ଆସ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବରା ଛଣା ସରିଗଲା ଆଉ ବରା ବି କେତେ ବଢ଼ିଆ ଭାବରେ ହେଇଯାଇଛି। ଗୋଟେ ଭାରି ମୁଁ ଛାଣିଲି ଆଉ ଦୁଇ ଭାରି ମୁଁ ଧନ ଛାଣିଲେ। ମୁଁ ଛାଣିଲା ବେଳେ ଭିଡ଼ିଓ କରିବାକୁ କେହି ନଥିଲେ। ସମସ୍ତେ ମାନେ ସମସ୍ତେ ତ କେହି ନୁହେଁ, ଖାଲି ମୋ ଧନ ଆଉ ମୋ ପୁଅ ଯାଇଥିଲେ ଭାରି ଡିଜେ ଦେଖି। ଆମ ଗାଁର ଆଜି ପ୍ରସେସନ୍ ହେଉଛି। ଆପଣମାନେ ବି ଡେରି ନକରି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ମୋ ଧନଙ୍କ ହାତ ତିଆରି ଦେଶୀ ବରା ଖାଇବେ। ହଉ ଚାଲନ୍ତୁ, ଆଗ ବାପାକୁ ଦେଇଦେବା, ତାପରେ ଏଠୁ ଆମେ ଖାଇବା। ସେ ଯେହେତୁ ବଡ଼, ସେ ଆଗ ଖାଇବେ ନା। ସନ୍ଧ୍ୟାବେଳେ ତ ବାପା ଖାଇ ଦେଇଥିଲେ, ଖାଇବେନି ବୋଧେ, ହେଲେ ବି ଆମେ ତାଙ୍କୁ ଯାଚିବା ନା। ମୁଁ ବାପାଙ୍କ ପାଇଁ ବରା ଧରିକି ଚାଲିଲି, ତମେ ବି ମୋ ସହିତ ଚାଲ ଫ୍ରେଣ୍ଡସ୍, ବାପାଙ୍କୁ ବରା ଦେବା ପାଇଁ। ବାପା ତ ମସୁରୀ ତଳେ ଶୋଇ ସାରିଲେଣି। ହଉ, ଥୋଇ ଦେଇକି ସେଲ୍ଫରେ ବାପାକୁ ଡାକିଦେବା। ବାପା, ବାପା, ନିଅ ବରା ଖାଇବ। ଘରେ ବନେଇଥିଲି। ହଉ, ବାପା ତ ଖାଇବା ପାଇଁ ବରା ମନା କଲେ, କହିଲେ ଖାଇଥିଲି, ଏରା ହଜମ ହେବନି, ଖାଇବିନି। ରଖିଦେଇଥିଲେ, କାଲି ସକାଳେ ବାପା ଉଠିଲେ ଦାନ୍ତ ଘଷିକି ଖାଇଦେବେ। ହଉ ସାଙ୍ଗମାନେ, ଆଜି ଭିଡ଼ିଓଟା ତ ବହୁତ ବଡ଼ ହେଇଯାଇଛି ଆଉ ଦେଖିବାକୁ ଆପଣମାନଙ୍କୁ ବି ବହୁତ ବିରକ୍ତ ଲାଗିବ ବୋଧେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ମୋର ଭିଡ଼ିଓକୁ ଆଗକୁ ନେଉ। ମୁଁ ଯେମିତି ମୋର ଇଚ୍ଛା ହେବ ଯେ ମୁଁ ଆହୁରି କେମିତି ନୂଆ ନୂଆ ଭିଡ଼ିଓ କରି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ଘଷି ହେବନି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓଟିଏ ନେଇ ଆସିବି। ମୁଁ ୟୁଟ୍ୟୁବକୁ କେମିତି ଆସିଲି ସେଇ ବିଷୟରେ କହିବି।